ମୋ ନାମ ପଦ୍ମଲୋଚନ ନନ୍ଦ, ଘର ରୁଗୁଡ଼ିବେଡ଼ା, ଠାକୁରମୁଣ୍ଡା। ପ୍ରାକୃତିକ ଯେଉଁ ବିପର୍ଯ୍ୟୟ ଘଟେ, ତାର ନମୁନା କାଲି ସନ୍ଧ୍ୟାରେ ଦେଖିବାକୁ ମିଳିଛି। ସନ୍ଧ୍ୟା ପ୍ରାୟ 6:30 ପରେ ପରେ ହଠାତ୍ ବର୍ଷା କାହୁଁଥିଲା, ମାଡ଼ି ଆସିଲା। ଆଉ ଧୀରେ ଧୀରେ ଝିପି ଝିପି ପ୍ରଥମେ ଆରମ୍ଭ ହେଉଥିଲା, ଏମିତି ସାଧାରଣ ବର୍ଷା ବୋଲି ସମସ୍ତେ ଭାବି ନେଇଥିଲେ। କିନ୍ତୁ ହଠାତ୍ ଏତେ ପ୍ରବଳ ବର୍ଷା ହେଲା କହିବାର ନାହିଁ, ଏବଂ ତାପରେ ପରେ ପବନ ମଧ୍ୟ ହେଲା ଏବଂ ଘଡ଼ଘଡ଼ି ଚଡ଼ଚଡ଼ି ପୁରା ଚାରିଆଡ଼େ କମ୍ପିଗଲା। ମାନେ ସେ ବରଯାତ୍ରୀ ଆସିଲା ଭଳିଆ, ସତେକି ବୋମା ଫୁଟିଲା ଭଳିଆ ଏତେ ସାଉଣ୍ଡ ହେଲା, ଲୋକ ଭୀତତ୍ରସ୍ତ ହେଇଗଲେ। ଆଉ ବଜ୍ରପାତର ପ୍ରକୋପ ଏମିତି ଥିଲା ଯେ ଚତୁର୍ଦିଗରେ ସେ ବଜ୍ରପାତ ମାରିଛନ୍ତି। ଗୋଟେ ନମୁନା ମିଳିଲା ସାଙ୍ଗେ ସାଙ୍ଗେ ବର୍ଷା ପରେ ପରେ ଖବର ମିଳିଲା ଯେ ଆମର ଯେଉଁ ଆଡ଼ଭୋକେଟ୍ କଳ୍ପନା ନାୟକ ଅଛନ୍ତି, ତାଙ୍କ ହଜବେଣ୍ଡ ଦେବେନ୍ଦ୍ର ନାୟକ ଖବର ଦେଲେ କି ତାଙ୍କ ଘରକୁ ବଜ୍ରପାତ ହେଇଛି, ତାଙ୍କ ଘର କାନ୍ଥ ଭାଙ୍ଗି ଭାଙ୍ଗି ଯାଇଛି, ଫାଟି ଯାଇଛି ପୁରା କାନ୍ଥ ସବୁ, ପାରାପେଟ ସବୁ ଉଡ଼ିଯାଇଛି ଏବଂ ତା ସହିତ ଘର ଭିତରେ ଥିବା ଇଲେକ୍ଟ୍ରୋନିକ୍ସ ଜିନିଷ ସବୁ ନଷ୍ଟ ହେଇଯାଇଛି। ନୂଆ ନୂଆ ଘରେ ନୂଆ ନୂଆ ୱାରିଂ କରିଥିଲେ, ସେ ୱାରିଂ ସବୁ ନଷ୍ଟ ହେଇଯାଇଛି। ବହୁତ ପ୍ରକାର ତାଙ୍କର କ୍ଷତି ଘଟିଯାଇଛି। ଆଉ ବହୁତ ଆଶ୍ଚର୍ଯ୍ୟ କଥା ଯେ ବଜ୍ରପାତ ବାହାରେ ହୁଏ, ଗଛକୁ ହୁଏ, ଏସବୁ ଶୁଣିଥିଲୁ, କିନ୍ତୁ ଘରକୁ ବଜ୍ରପାତ ହୁଏ ବୋଲି ଇଏ ଏକ ଉଦାହରଣ ନୂଆ ଦେଖିଲୁ ଆମେ ଏସବୁ ଜିନିଷ। ଆଉ କ'ଣ ବା କହିବା ପ୍ରାକୃତିକ ବିପର୍ଯ୍ୟୟ ବିଷୟରେ? ଏ ନୂଆ ନୂଆ ବିପର୍ଯ୍ୟୟ ସୃଷ୍ଟି ହେଉଛି ପ୍ରକୃତି ଦ୍ୱାରା।
ଦେବେନ୍ଦ୍ର ନାୟକ। ଆଉ ଘର ମିଟୁଆଣୀ ଘର, କିନ୍ତୁ ବର୍ତ୍ତମାନ ଆମେ ନିହାଣଗଣ୍ଡରେ ଆମେ ରହୁଛୁ।
ଘର? କ'ଣ ଅସୁବିଧା ହେଲା କାଲି?
ଅସୁବିଧା କାଲି ଯେଉଁ ସନ୍ଧ୍ୟା ସମୟରେ ଯେଉଁ ବର୍ଷା ସହିତ ଘଡ଼ଘଡ଼ି ହେଲା, ସେ ଘଡ଼ଘଡ଼ିରେ ପୁରା ଆମର ଘର ଉପରକୁ ବଜ୍ରପାତ ହେଇଛି। ଆଉ ମୁଁ ସେଇ ପାଖାପାଖି ଥିଲି। ଈଶ୍ୱରଙ୍କ କୃପାରୁ ଯାଉ ମୋର କିଛି କ୍ଷତି ହେଇନି, କିନ୍ତୁ ଇଲେକ୍ଟ୍ରି ଆସବାବପତ୍ର ସବୁ ପୋଡ଼ି ପୋଡ଼ା ଯାଇଛି। ଆଉ ୱାରିଂ ଫାରିଂ ସବୁ, ମିଟର କାମ କରୁନାହିଁ, ମିଟର ବି ବନ୍ଦ ହେଇଯାଇଛି, ସବୁ ଘର କ୍ଷତି ହେଇଛି।
ଆଉ ବିଜୁଳିରେ ମାନେ ଘର ଲୋକର କାହାରି କିଛି କ୍ଷତି?
ଘର ଲୋକ ସେମାନେ ଖଟ ଉପରେ ଥିଲେ, ମୁଁ ଜଷ୍ଟ ତଳକୁ ଆସିଥିଲି, ସେ ପାଖାପାଖି ଥିଲି ପୁରା। ଆଉ ମୁଁ ଚମକି ପଡ଼ିଲି, ପୁରା ପଡ଼ିଯିବା ଭଳିଆ ପରିସ୍ଥିତି ହେଇଗଲା, କିନ୍ତୁ କିଛି ମୋର କ୍ଷତି ହେଇନାହିଁ। ଆଉ ପୁରା କାନ୍ଥ ପୁରା ଭାଙ୍ଗି ଯାଇଛି, ପାରାପିଟ ପୁରା ଭାଙ୍ଗି ଯାଇଛି, ତଳ ସବୁ ସ୍ଲାବ୍ ଫ୍ଲାବ୍ ସବୁ ଭାଙ୍ଗି ଯାଇଛି। ଏମିତି ବି ପଡ଼େ? ହଁ, ମାନେ ତାର ସବୁ କେସିଂ ପାଇପ୍ ସବୁ ଉଠି ଯାଇଛି ପୁରା ଉପାଡ଼ି।